ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସୁପର ପାୱାରର ସର୍ବୋଚ୍ଚ ପଦବୀରୁ ଅବ୍ୟାହତି ନେବା ପରେ ଏହି ଚେହେରା ଚର୍ଚ୍ଚାରେ ନଥିଲେ। ହେଲେ ଆମେରିକାରେ ପୁଣି ଡେମୋକ୍ରାଟ ଦଳ କ୍ଷମତାକୁ ଫେରିବା ସହିତ ଚର୍ଚ୍ଚାକୁ ଫେରି ଆସିଛନ୍ତି ଏହି ଡେମୋକ୍ରାଟ ନେତା। ଆମେରିକାର ପ୍ରେସିଡେଣ୍ଟ ଇଲେକ୍ଟ ଜୋ ବାଇଡେନଙ୍କ ପାଇଁ ସେ ପ୍ରଚାର କରୁଥିବା ନଜରକୁ ଆସିଥିଲେ। ଆଉ ଏବେ ପୁଣି ବିଶ୍ୱବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଛି ତାଙ୍କର ଆତ୍ମକଥା। ପୁସ୍ତକ ଆକାରରେ ତାଙ୍କ ପ୍ରଥମ ରାଷ୍ଟ୍ରପତି ପାଳିର ରାଜନୈତିକ ଅନୁଭୂତିକୁ ପ୍ରକାଶ କରିଛନ୍ତି ବାରାକ ଓବାମା। ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ କେବଳ 1400 ଶବ୍ଦ ସେ 2010 ନଭେମ୍ବରରେ ଭାରତ ଗସ୍ତ କାଳର ଅନୁଭୂତିକୁ ବଖାଣିଛନ୍ତି, ଯେଉଁଥିରେ ବର୍ତ୍ତମାନର ବିରୋଧୀ ଦଳ ତଥା ସେତେବେଳର ଶାସକ ଦଳ ଏବଂ ଏହାର ନେତାଙ୍କ ବାବଦରେ ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାହା ଭାରତରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଓବାମା ଲେଖୁ ଲେଖୁ କିଛି ଏମିତି କଥା ଲେଖିଦେଇଛନ୍ତି, ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମନମୋହନ ସିଂଙ୍କୁ ଅସହଜ ସ୍ଥିତିରେ ପକାଇ ଦେଇଛି। ରାହୁଲ ଗାନ୍ଧୀଙ୍କ ବାବଦରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କିଛି ଏମିତି ଲେଖିଛନ୍ତି ଯେ ପୁରା ଦେଶରେ ତାଙ୍କୁ ନେଇ ଥଟ୍ଟା ମଜା ଚାଲିଛି। ଓବାମା ତାଙ୍କର ଆତ୍ମକଥାରେ ଲେଖିଛନ୍ତି, ଏଥିରେ ରାହୁଲ ଗାନ୍ଧୀଙ୍କ ବାବଦରେ ଟିପ୍ପଣୀ କରି ଓବାମା ଲେଖିଛନ୍ତି, ସେ ଜଣେ ଛାନିଆ ଏବଂ ଅପରିପକ୍ୱ ନେତା। କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କ ଯୋଗ୍ୟତା ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ଆମେରିକାର ଏହି ପୂର୍ବତନ ରାଷ୍ଟ୍ରପତି।
आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है। मैं कांग्रेस हूं और ये सब कांग्रेस हैं।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନୂଆ ବହି ରିଲିଜ୍ ହୋଇଛି। ବହିର ନାଁ ଏ ପ୍ରମିସ୍ ଲ୍ୟାଣ୍ଡ। ଏହା ତାଙ୍କର ଆତ୍ମକଥା। ଏହି ବହିକୁ ନେଇ ଏବେ ଜୋରଦାର ଚର୍ଚ୍ଚା, କାରଣ ଏଥିରେ ଭାରତ ବାବଦରେ ଅନେକ କଥା ଲେଖିଛନ୍ତି ଓବାମା। ଆଉ ସବୁଠାରୁ ଅଧିକ ଚମକାଇଲା ଭଳି କଥା ଲେଖିଛନ୍ତି କଂଗ୍ରେସ ନେତା ତଥା ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ବାବଦରେ। ଯେଉଁ ବହିରେ ଓବାମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମ୍ୟାନ୍ ଅଫ୍ ଆକ୍ସନ ବୋଲି ବିବେଚନା କରିଛନ୍ତି, ସେହି ବହିରେ ରାହୁଲ ଗାନ୍ଧୀଙ୍କୁ ଜଣେ ଛାନିଆ ଏବଂ ଅପରିପକ୍ୱ ନେତା ବୋଲି ବର୍ଣ୍ଣନା କରିଛନ୍ତି। ନିଜ ଆତ୍ମକଥା ଏ ପ୍ରମିସ୍ ଲ୍ୟାଣ୍ଡରେ ବାରାକ ଓବାମା ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କ ଭିତରେ ଜଣେ ଏମିତି ଛାନିଆ ଓ ଅପରିପକ୍ୱ ଛାତ୍ରର ଗୁଣ ରହିଛି, ଯେ ନିଜର ହୋମୱାର୍କ କରିଛି ଏବଂ ଶିକ୍ଷକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଛି। କିନ୍ତୁ ଭଲ ଭାବେ ଦେଖିଲେ ଜଣାପଡୁଛି ତାଙ୍କ ପାଖରେ ଯୋଗ୍ୟତାର ଅଭାବ ରହିଛି ଏବଂ କୌଣସି ଗୋଟିଏ ବିଷୟରେ ଦକ୍ଷତା ହାସଲ କରିବାକୁ ଇଚ୍ଛା ଶକ୍ତିର ବି ଅଭାବ ରହିଛି।
ରାହୁଲ ଗାନ୍ଧୀଙ୍କୁ ସବୁବେଳେ ସମାଲୋଚନା କରିଆସୁଥିବା ବିଜେପି ନେତାଙ୍କୁ ଏକଥା ବେଶ୍ ସୁହାଇଛି। ସେଥିପାଇଁ ତ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଟ୍ୱିଟ୍ କରି କହିଛନ୍ତି ଯେ ଛାନିଆ ଆଉ ଅଯୋଗ୍ୟ କୁହ କିଏ?
ये ओबामा नहीं तय कर सकते। कोई विदेश परदेशी भूमि से कोई नेता हमारे देश के नेताओं के बारे में इस प्रकार की टिप्पणी नहीं कर सकते। हम ये नहीं कहेंगे कि ट्रंप पागल है, वो हमारा अधिकार नहीं है। हम ये भी नहीं कहेंगे कि ओबामा बहुत कमजोर राष्ट्रपति है। हमारे देश में किसी भी नेता के बारे में, चाहे किसी भी पार्टी का हो, चाहे हमारे उनसे मतभेद क्यों ना हो, लेकिन विदेश से भूमि से कोई इस प्रकार की टिप्पणी करता है, लिखता है और उसका यहाँ राजनीतिकरण होता है, तो ये हमें मंजूर नहीं है।
ବାରାକ ଓବାମା ତାଙ୍କ ଆତ୍ମକଥାରେ ସୋନିଆ ଗାନ୍ଧୀଙ୍କ ବିଷୟରେ ଉଲ୍ଲେଖ କରି ତାଙ୍କ ସୌନ୍ଦର୍ଯ୍ୟ ବାବଦରେ ଟିପ୍ପଣୀ କରିଛନ୍ତି। ହେଲେ ରାହୁଲ ଗାନ୍ଧୀଙ୍କ ବାବଦରେ ଯେଉଁ ଚାରିଟି ଶବ୍ଦର ବ୍ୟବହାର କରିଛନ୍ତି, ସେହି ଚାରି ଶବ୍ଦର ପ୍ରକୃତ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଶବ୍ଦ ନର୍ଭସ୍, ଅର୍ଥାତ୍ ଛାନିଆ। ବେଙ୍ଗାଲୁରୁରେ ଏକ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲାବେଳେ ରାହୁଲ ଗାନ୍ଧୀ ପଚାରିଥିଲେ, ଦେଶରେ ମେକ୍ ଇନ୍ ଇଣ୍ଡିଆ କାମ କରୁଛି କି? ତେବେ ଆଶାଠାରୁ ଭିନ୍ନ ଛାତ୍ରଛାତ୍ରୀମାନେ ହଁ ବୋଲି ଉତ୍ତର ଦେଇଥିଲେ। ଏହାପରେ ରାହୁଲ ଗାନ୍ଧୀ କେତେ ଛାନିଆ ହୋଇପଡ଼ିଥିଲେ, ତାହା ତାଙ୍କ ଚେହେରାରୁ ବାରି ହୋଇପଡ଼ିଥିଲା।
Do you think Make in India is working? Yes, it's working. Okay. No.
ଏବେ ଦ୍ୱିତୀୟ ଶବ୍ଦ ଅପରିପକ୍ୱ। ସଂସଦ ଭବନରେ ରାହୁଲ ଗାନ୍ଧୀ ନିଜର ସାଥୀ ସାଂସଦଙ୍କୁ ଆଖି ମାରିବା ଏବଂ ଚେୟାରରେ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଇ ସିଧା କୁଣ୍ଢାଇ ପକାଇବାର ଆପଣ ଦେଖିଛନ୍ତି। ତେଣୁ କୁହାଯାଇପାରେ, ଏକ ରାଷ୍ଟ୍ରୀୟ ଦଳର ସର୍ବୋଚ୍ଚ ନେତା ଭାବରେ ଯେଉଁ ପରିପକ୍ୱତା ରହିବା କଥା, ତାହା ହୁଏତ ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ। ଏବେ ତୃତୀୟ କଥା, ଯୋଗ୍ୟତାର ଅଭାବ। ଜାନୁଆରୀ 2013ରୁ ଜୁଲାଇ 2019 ଯାଏଁ ରାହୁଲ ଗାନ୍ଧୀ କଂଗ୍ରେସର ଉପାଧ୍ୟକ୍ଷ ଏବଂ ମଝିରେ ଅଧ୍ୟକ୍ଷ ବି ରହିଥିଲେ। ଏହି ସମୟ ଅବଧିରେ ଲୋକସଭା ଓ ରାଜ୍ୟ ବିଧାନସଭାକୁ ମିଶାଇ ମୋଟ 43ଟି ନିର୍ବାଚନ ହୋଇଛି। ଏଥିରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ି କଂଗ୍ରେସ 35ଟି ନିର୍ବାଚନରେ ହାରିଛି। କେବଳ 8ଟି ନିର୍ବାଚନରେ ହିଁ କଂଗ୍ରେସ ଦଳ ଜିତିପାରିଛି।
ଏହାପରେ ପୁଣି ଥରେ ସୋନିଆ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ପଡ଼ିଛି। ତଥାପି ଏହି ସର୍ବପୁରାତନ ଦଳର ପ୍ରଦର୍ଶନରେ ବିଶେଷ ଉନ୍ନତି ଆସିନାହିଁ। କିନ୍ତୁ ଜଣେ ଯୁବ ଚେହେରା ଭାବରେ ରାହୁଲ ଗାନ୍ଧୀଙ୍କ ଯେଉଁ ଯୋଗ୍ୟତା ଉପରେ କଂଗ୍ରେସ ଭରସା କରିଥିଲା, ତାହା ଭାଙ୍ଗିଯାଇଛି। ଏବେ ଆସିଲା ଚତୁର୍ଥ ଶବ୍ଦ, ଇଚ୍ଛାଶକ୍ତିର ଅଭାବ। ନିକଟରେ ବିହାର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଆରଜେଡି ସହିତ ମହାମେଣ୍ଟ କରି କଂଗ୍ରେସ ନିର୍ବାଚନ ଲଢ଼ିଲା। ହେଲେ ଦଳ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ମଧ୍ୟ ମାତ୍ର 8ଟି ରାଲି କରିଥିଲେ ରାହୁଲ ଗାନ୍ଧୀ, ଯେତେବେଳେ କି ଆରଜେଡି ନେତା ତେଜସ୍ୱୀ ଯାଦବ 251 ରାଲି କରିଥିଲେ। ଏଥିରୁ ଜଣାପଡୁଛି, କେଉଁଠି ନା କେଉଁଠି ରାହୁଲ ଗାନ୍ଧୀଙ୍କ ଭିତରେ ଇଚ୍ଛାଶକ୍ତିର ଅଭାବ ରହିଛି। ଆରଜେଡି ଯେଉଁଠି 75ଟି ସିଟ୍ ଜିତି ସବୁଠାରୁ ବଡ଼ ଦଳ ଭାବରେ ରାଜ୍ୟରେ ଉଭା ହୋଇଛି, ସେଠି କଂଗ୍ରେସ ଏକ ରାଷ୍ଟ୍ରୀୟ ଦଳ ହୋଇ ମଧ୍ୟ ମାତ୍ର 19ଟି ସିଟ୍ରେ ସୀମିତ ରହିଯାଇଛି।
ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଓବାମା ଦେଇଥିବା ଟିପ୍ପଣୀ କଂଗ୍ରେସ ନେତାଙ୍କୁ ଯେତେ ଖରାପ ଲାଗୁନା କାହିଁକି, କିନ୍ତୁ ରାହୁଲଙ୍କ ବିଷୟରେ ଓବାମା ଲେଖିଥିବା ପ୍ରତ୍ୟେକଟି କଥାରେ କୋଉଠି ନା କୋଉଠି ସତ୍ୟତା ଥିବା ପରି ମନେ ହେଉନାହିଁ କି? Bureau report, Kanak news.